ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ଗଣତନ୍ତ୍ର ବିଷୟରେ। ଆମେ ପ୍ରତିଦିନ ଡେମୋକ୍ରେସି ଶବ୍ଦଟି ଶୁଣୁଛୁ। ଭାରତକୁ ଜଣାଯାଏ ଏକ ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର ଭାବରେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଲୋକତନ୍ତ୍ର କ'ଣ? ଲୋକତନ୍ତ୍ର କାହିଁକି ଆବଶ୍ୟକ? ଲୋକତନ୍ତ୍ର ନଥିଲେ କ'ଣ ହେବ? ଲୋକତନ୍ତ୍ର ମାନେ କେବଳ ଭୋଟ ଦେବା ନୁହେଁ। ଏହା ହେଉଛି ଲୋକଙ୍କର ଶାସନ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। ଏହି ଧାରଣାକୁ ମଜବୁତ ଆକାର ଦେଇଥିଲେ ଆମ ଦେଶର ସମ୍ବିଧାନ ନିର୍ମାତାମାନେ, ବିଶେଷ କରି ଭୀମରାଓ ଆମ୍ବେଦକର। ଭାରତ ତ 1947 ମସିହାରେ ସ୍ୱାଧୀନତା ପାଇଲା ପରେ ଆମ ଦେଶ ଲୋକତନ୍ତ୍ର ମାର୍ଗକୁ କାହିଁକି ବାଛିଲା? କାରଣ ଲୋକତନ୍ତ୍ର ଆମକୁ ଦେଇଥାଏ ସମାନତା ଅଧିକାର, ମତାମତ ଦେବାର ସ୍ୱାଧୀନତା, ନ୍ୟାୟ ଓ ସୁରକ୍ଷା ଏବଂ ଦାୟିତ୍ୱଶୀଳ ସରକାର। ଆଜିର ଏହି ଭିଡ଼ିଓରେ ଆମେ ବୁଝିବା ଲୋକତନ୍ତ୍ରର ମୂଳ ଅର୍ଥ କ'ଣ, ଏହାର ଲାଭ କ'ଣ ଏବଂ ଏହା କିପରି ଆମର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ। ସେହିପରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି ଡେମୋକ୍ରେସି ବିଷୟରେ। ଗଣତନ୍ତ୍ର ଶବ୍ଦଟି ଗ୍ରୀକ ଭାଷାର ଡେମୋସ୍ ମାନେ ଗଣ ଓ କ୍ରେଟୋସ୍ ମାନେ କ୍ଷମତା। ଏହାର ଆକ୍ଷରିକ ଅର୍ଥ ହେଲା ଗଣଶାସନ, ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଲା ଗଣତନ୍ତ୍ର। ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା, ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠାର ସରକାର। ଆମେ ଜାଣିଲେ ଗଣତନ୍ତ୍ରର ଅର୍ଥ କ'ଣ। ଏବେ ଆମେ ଜାଣିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଏକ, ପ୍ରତ୍ୟକ୍ଷ ଗଣତନ୍ତ୍ର। ଦୁଇରେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଏବେ ଆମେ ଜାଣିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି ହେଉଛି ଏମିତି ଗଣତାନ୍ତ୍ରିକ ପ୍ରଣାଳୀ, ଯେଉଁଠାରେ ଲୋକମାନେ ନିଜେ ସିଧାସଳଖ ଭାବରେ ନିଷ୍ପତ୍ତି ନିଅନ୍ତି, ମଧ୍ୟସ୍ଥି ନେତା କିମ୍ବା ପ୍ରତିନିଧି ଛାଡ଼ି। ଅର୍ଥାତ୍ ଲୋକମାନେ ନିଜେ ଆଇନ ବନାନ୍ତି, ପ୍ରସ୍ତାବକୁ ମଞ୍ଜୁର କରନ୍ତି କିମ୍ବା ବାତିଲ କରନ୍ତି। ସରଳ ଭାଷାରେ ବୁଝିବାକୁ ଗଲେ, ଯଦି କୌଣସି ଦେଶରେ ନୂଆ ଆଇନ ବନାଇବାକୁ ହୁଏ, ସେଠାରେ ଲୋକମାନେ ନିଜେ ଭୋଟ ଦେଇ ନିଷ୍ପତ୍ତି ନେବେ। ଏହାକୁ ଡାଇରେକ୍ଟ ଡେମୋକ୍ରେସି କୁହାଯାଏ। ପ୍ରାଚୀନ ଗ୍ରୀସ୍ ବା ଏଥେନ୍ସରେ ଡାଇରେକ୍ଟ ଡେମୋକ୍ରେସି ଚାଲୁଥିଲା। ହେଲେ ଆଜିର ସମୟରେ ସୁଇଜରଲ୍ୟାଣ୍ଡରେ କେବଳ ଏମିତି ଏକ ଜାଗା, ଯେଉଁଠାରେ ଆଜି ପର୍ଯ୍ୟନ୍ତ ଡାଇରେକ୍ଟ ଡେମୋକ୍ରେସି ଚାଲୁଛି। ଆମେ ତ ଜାଣିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ହେଲେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର କିପରି କାର୍ଯ୍ୟକାରୀ କରେ, ଚାଲନ୍ତୁ ଆମେ ଜାଣିବା। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଦିଗ ଅଛି। ସେଗୁଡ଼ାକ ହେଲା ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର। ଏହା କିପରି କାର୍ଯ୍ୟକାରୀ କରେ? ଏକ, ଗଣଭୋଟ। ଏ ପ୍ରକାର ବ୍ୟବସ୍ଥା ତାତ୍ପର୍ଯ୍ୟ ହେଲା, ବ୍ୟବସ୍ଥାପିକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ବାଧ୍ୟତାମୂଳକ ଜନସଂଗ୍ରହ କୁହାଯାଏ କିମ୍ବା ଗଣଭୋଟ ବି କୁହାଯାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଏବେ ଆମେ ଦେଖିବା ଗଣୋଦ୍ୟୋଗ। ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନ ଆବଶ୍ୟକତା ଉପଲବ୍ଧ କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଏ। ଶେଷରେ ଅଛି ପ୍ରତ୍ୟାହାର। ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବା ଅଧିକାର ନିର୍ବାଚକଙ୍କ ହାତରେ ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ। ଆମେ ଜାଣିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଓ ସୁଇଜରଲ୍ୟାଣ୍ଡରେ ଏହା କିପରି କାର୍ଯ୍ୟକାରୀ କରେ ତାହା ଜାଣିଲେ। ଏବେ ଆମେ ଜାଣିବା ପରୋକ୍ଷ ଗଣତନ୍ତ୍ର। ଇନଡାଇରେକ୍ଟ ଡେମୋକ୍ରେସି ବା ପରୋକ୍ଷ ଗଣତନ୍ତ୍ର ହେଉଛି ଏମିତି ଗଣତାନ୍ତ୍ରିକ ପ୍ରଣାଳୀ, ଯେଉଁଠାରେ ଲୋକମାନେ ସିଧାସଳଖ ନିଷ୍ପତ୍ତି ନିଅନ୍ତି ନାହିଁ, ନିଜ ପକ୍ଷରୁ ନେତା କିମ୍ବା ପ୍ରତିନିଧିଙ୍କୁ ବାଛନ୍ତି। ସେହି ପ୍ରତିନିଧିମାନେ ଆଇନ ବନାନ୍ତି ଓ ଶାସନ ଚଲାନ୍ତି। ସରଳ ଭାଷାରେ ବୁଝିବାକୁ ଗଲେ, ଲୋକମାନେ ଭୋଟ ଦେଇ ଏମଏଲଏ, ଏମପି ପରି ପ୍ରତିନିଧିଙ୍କୁ ବାଛନ୍ତି। ସେହି ପ୍ରତିନିଧିମାନେ ସଂସଦ କିମ୍ବା ବିଧାନସଭାରେ ଲୋକଙ୍କ ପକ୍ଷରୁ ନିଷ୍ପତ୍ତି ନିଅନ୍ତି। ଏହାକୁ ଇନଡାଇରେକ୍ଟ ଡେମୋକ୍ରେସି କୁହାଯାଏ। ଉଦାହରଣ, ଭାରତରେ ପରୋକ୍ଷ ଗଣତନ୍ତ୍ର ଏବେ ବି ଚାଲୁଛି। ଆମେ ଜାଣିଲେ ପରୋକ୍ଷ ଗଣତନ୍ତ୍ର ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ଏବେ ଆମେ ଜାଣିବା ଭାରତରେ ଗଣତନ୍ତ୍ର ପ୍ରକ୍ରିୟାର ଅନ୍ତରାୟ କ'ଣ। ଭାରତ ପୃଥିବୀର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ଗଣତନ୍ତ୍ର ସଫଳ କରିବା ଏକ ସହଜ ପ୍ରକ୍ରିୟା ନୁହେଁ। ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ଦେଶ ନୂତନ ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ଧର୍ମନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଣତ ହୋଇଥିଲା। କିନ୍ତୁ ଭାରତର ସାମାଜିକ, ଆର୍ଥିକ, ସାଂସ୍କୃତିକ ଓ ରାଜନୈତିକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ।
ଅସମାନତା, ନିରପେକ୍ଷତା, ଆଞ୍ଚଳିକତା, ଲିଙ୍ଗୀୟ ବୈଷମ୍ୟତା, ବେକାରୀ, ବେରୋଜଗାରୀ ତଥା ନକ୍ସଲ ଭଳି ବିଭିନ୍ନ ସମସ୍ୟା ଭାରତର ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ସୃଷ୍ଟି କରିଛି। ଯେପରି ଅସମାନତା, ଧନୀ ଓ ଗରିବ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ଜନସଂଖ୍ୟା ଦାରିଦ୍ର୍ୟ ଶିକାର ହେଉଛନ୍ତି। ସେହିପରି ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ ପରି ରାଷ୍ଟ୍ରରେ ସାକ୍ଷରତା ଶତକଡ଼ା 99ରେ ପହଞ୍ଚିଲାଣି। କିନ୍ତୁ ଭାରତରେ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିବାବେଳେ ଶତକଡ଼ା 82 ଭାଗ ପୁରୁଷ ସାକ୍ଷର।